ସମସ୍ତଙ୍କୁ ଯୀଶୁ ମରାମ, ପ୍ରେଜ୍ ଦି ଲର୍ଡ଼। ତ ଚାଲନ୍ତୁ, ଏଇ ସର୍ଟ ଭିଡ଼ିଓରେ ଶୁଣିବା। ଅନେକ ଆମର ଖ୍ରୀଷ୍ଟିଆନ ପ୍ରିୟ ଭାଇ ଭଉଣୀମାନେ ଜାଣିଛନ୍ତି ଯେ ପରସ୍ପରକୁ ପ୍ରେମ କର, ପରସ୍ପରକୁ ସହଯୋଗ କର। ହଁ କି? ସମସ୍ତେ ଆମେ ଜାଣିଛୁ, ଅନେକ ପୁସ୍ତକ ଗୁଡ଼ିକ ଲେଖା ହେଇଛି, ଯେପରି ଯୋହନ 15 ପର୍ବ 12 ପଦରେ ମଧ୍ୟ ସିଏ ଲେଖାଯାଏ, ନୁହେଁ କି? ପରମେଶ୍ୱର କେତେ ସୁନ୍ଦର ବିଷୟ ଆଉ କୁହନ୍ତି ଏଇ ପ୍ରେମକୁ। ସମସ୍ତଙ୍କ ପାଟିରେ ଇୟା ରହିଛି, ସମସ୍ତେ ପାଟିରେ କହି ବୋଲୁଛନ୍ତି। ଆଜି ଆମର ବିଶ୍ୱାସୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପରସ୍ପରକୁ ପ୍ରେମ କର, ପରସ୍ପରକୁ ସହଯୋଗ କର, କାରଣ ବାକ୍ୟ କୁହେ ଆମକୁ। କେତେ ସୁନ୍ଦର ବିଷୟ ସମସ୍ତେ ଜାଣନ୍ତି। କିନ୍ତୁ ମୁଁ ସେଇ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, କେତେ ଜଣ ହୃଦୟ ଛୁଇଁକି କୁହନ୍ତୁ, ହୃଦୟରେ କୁହନ୍ତୁ, ହୃଦୟ ଛୁଇଁକି କୁହନ୍ତୁ ଯେ କେତେ ଜଣ ପ୍ରତ୍ୟେକ ମଣିଷକୁ ଭଲ ପାଆନ୍ତି ଏବଂ ଆମର ବିଶ୍ୱାସୀମାନଙ୍କ ମଧ୍ୟରେ କେତେ ଜଣ ଏମିତି ଅଛନ୍ତି କୁହନ୍ତୁ ଆପଣ ନିଜେ ହୃଦୟ ଛୁଇଁ କରି, ଯେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରେମ କରନ୍ତି ତଥା ପ୍ରତ୍ୟେକ ମଣ୍ଡଳୀ ଲୋକମାନଙ୍କୁ ଭଲ ପାଆନ୍ତି। କୁହନ୍ତୁ, ଦିଲ ସେ କୁହନ୍ତୁ, ହୃଦୟରେ କୁହନ୍ତୁ, ଆପଣମାନେ ହୃଦୟ ଛୁଇଁକି କୁହନ୍ତୁ। ମୁଁ ମଧ୍ୟ କହିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ, ମିଛ କହିବା ଦରକାର ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଏ, ପ୍ରତ୍ୟେକ ମଣ୍ଡଳୀ ଲୋକମାନଙ୍କୁ ମୁଁ ବହୁତ ପ୍ରେମ କରେ ଏବଂ ପ୍ରତ୍ୟେକ ଶତ୍ରୁମାନଙ୍କୁ ମଧ୍ୟ ମୁଁ ପ୍ରେମ କରେ। ଏ ମାନବ ଜାତି ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ବୁଝିହେଲା? ଯଦି କେହି କିଛି ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ମୋତେ କରିପାରନ୍ତି। ବୁଝିହେଲା? କାରଣ ପରମେଶ୍ୱରଙ୍କର ଭଲ ପାଇବା ଯେଉଁଦିନ ମୁଁ ଜାଣିଲେ ମୋତେ ବହୁତ ଖୁସି ଲାଗେ। ଏଇ କେବଳ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ପାଇଁ ଭଲ ପାଇବା, ଯେପରି ପରମେଶ୍ୱର କୁହନ୍ତି। ବୁଝିହେଲା? ତ ଆପଣମାନେ କମେଣ୍ଟ କରି କହିବେ ଦୟା କରିକି, କେତେ ଜଣ ଏମିତି ମାନେ ହୃଦୟରେ ସମସ୍ତଙ୍କୁ ଭଲ ପାଆନ୍ତି ପ୍ରତ୍ୟେକ ମଣ୍ଡଳୀକୁ।